ନମସ୍କାର, ସଚେତନ ଦୁନିଆ ତରଫରୁ ଆପଣମାନଙ୍କୁ ସ୍ୱାଗତ। ଦେଖନ୍ତୁ, ବର୍ତ୍ତମାନ ମୁଁ ରାଉରକେଲା ସ୍ଥିତ ସେକ୍ଟର 4 ଏ ବ୍ଲକରେ ଥିବା ମଦନମୋହନ ମଠରେ ଆସି ପହଞ୍ଚି ଯାଇଛି ଏବଂ ଆଜି ଏଇ ମଠର ନନାଙ୍କ ଠାରୁ ପଚାରି ବୁଝିବା ଏ ମଠ କେବେ ପ୍ରତିଷ୍ଠା ହେଇଥିଲା। ତା ପୂର୍ବରୁ ମୁଁ କହିଦେବାକୁ ଚାହୁଁଛି ଯେ ପ୍ରତ୍ୟେକ ରାଉରକେଲାର ଯେତେ ସବୁ ମଠ, ମନ୍ଦିର, ଆଶ୍ରମ ଅଛି, ଏସବୁକୁ ଯାଇକରି ସେ ବିଷୟରେ ଜାଣିବା ଏବଂ ଲୋକମାନଙ୍କୁ ଅବଗତ କରାଇବା ନିମନ୍ତେ ଏ ହେଉଛି ଉଦ୍ଦେଶ୍ୟ। ଉଦ୍ଦେଶ୍ୟ ହେଉଛି ଯେ ଯେଉଁମାନେ ପ୍ରଥମେ ରାଉରକେଲାରେ ଥିଲେ, ଆଗରୁ ଥିଲେ ଏବଂ ଚାକିରି କରିଥିଲେ କିମ୍ବା ବ୍ୟବସାୟ କରିଥିଲେ, ଦୀର୍ଘ 30 ବର୍ଷ, 40 ବର୍ଷ ବା ତଦୁର୍ଦ୍ଧ୍ୱ ରହିଥିଲେ, କିନ୍ତୁ ବର୍ତ୍ତମାନ ରହୁନାହାନ୍ତି। ବର୍ତ୍ତମାନ ସେମାନେ ତାଙ୍କ ନିଜ ନିଜ ଗାଁକୁ ଚାଲିଗଲେଣି ବା ଅନ୍ୟ କେଉଁଠି ଚାଲିଗଲେଣି ଏବଂ ସେଠାରେ ରହୁଛନ୍ତି। ସେମାନଙ୍କ ଉଦ୍ଦେଶ୍ୟରେ ମୁଖ୍ୟତଃ ଏହି ଭିଡ଼ିଓଟି ପ୍ରସ୍ତୁତ କରାଯାଉଛି। ଯେଉଁମାନେ ତ ରାଉରକେଲା ରହୁଛନ୍ତି, ସେମାନେ ଯେତେବେଳେ ଚାହିଁବେ ସେତେବେଳେ ଏସବୁ ଜାଗା ଦେଖିପାରିବେ, କିନ୍ତୁ ଯେଉଁମାନେ ରହୁନାହାନ୍ତି, ମୁଖ୍ୟତଃ ତାଙ୍କରି ପାଇଁ ଏ ଭିଡ଼ିଓଟି ପ୍ରସ୍ତୁତ କରାଯାଉଛି। ଆସନ୍ତୁ, ମଠର ନନାଙ୍କ ଠାରୁ ପଚାରି ବୁଝିବା ଏ ମଠର ପ୍ରତିଷ୍ଠା ବିଷୟରେ। ଆସନ୍ତୁ। ନନା, ପ୍ରଣାମ। ଆପଣଙ୍କର ପରିଚୟ ଟିକେ ଦିଅନ୍ତୁ।
ମୋ ନାଁ ହେଉଛି ଘନଶ୍ୟାମ ପଣ୍ଡା, କିନ୍ତୁ ମୋ ନାଁ ସମସ୍ତେ ରାଉରକେଲା ଜାଣନ୍ତି ମଙ୍ଗୁ ନନା।
କ'ଣ, ଆଉ ଥରେ କହିଲେ?
ମୋ ନାଁ ହେଉଛି ଘନଶ୍ୟାମ ପଣ୍ଡା। କିନ୍ତୁ ରାଉରକେଲାରେ ମୋତେ ସମସ୍ତେ ମଙ୍ଗୁନନା ନାମରେ ଜାଣନ୍ତି।
ଆଚ୍ଛା ଆଚ୍ଛା ହଉ ହଉ ଆଚ୍ଛା ଆଚ୍ଛା
ମୋ ଭଲ ନାଁରେ କେହି ଜାଣନ୍ତି ନାହିଁ। ସମସ୍ତେ ମଙ୍ଗୁନନା ନାଁରେ ମୋତେ ଚିହ୍ନିଛନ୍ତି।
ଆଜ୍ଞା ଆଜ୍ଞା
ମୋର ଘର ଭଦ୍ରକ ଜିଲ୍ଲା ଆଖଣ୍ଡଳମଣି ଆରଡ଼ି ଗ୍ରାମରେ ମୋର ଗାଁ।
ଆପଣ ବହୁତ ଭାଗ୍ୟବାନ ଲୋକ ଆଜ୍ଞା। ହଁ, ବାବାଙ୍କ ପାଖରେ ରହିଛନ୍ତି ଆଉ। ଆଚ୍ଛା, ଏଇଠି କେଉଁଠି ରହୁଛନ୍ତି?
ମୁଁ ବର୍ତ୍ତମାନ ସେକ୍ଟର 4 ଏ ବ୍ଲକ 261 ନମ୍ବର କ୍ୱାର୍ଟର, ଏ ବାଇ 261 61 ନମ୍ବର କ୍ୱାର୍ଟରରେ ରହୁଛି।
ଆଚ୍ଛା, ଆପଣ ଏତିକି ଖାଲି କୁହନ୍ତୁ, ଏ ମନ୍ଦିର ପ୍ରତିଷ୍ଠା କେବେ ହେଇଥିଲା?
ଏ ମନ୍ଦିର 1985 ମଠ 1985 ମସିହାରେ ପ୍ରତିଷ୍ଠା ହେଇଥିଲା।
ମଠ କେବେ ପ୍ରତିଷ୍ଠା? 1985 ମସିହାରେ।
ମୋ ବାପା ଏ ମନ୍ଦିରରେ ଥିଲେ।
ଆଚ୍ଛା ଆଚ୍ଛା
ତାପରେ ମୁଁ 1989 ମସିହାରେ ରାଉରକେଲା ଆସିଲି।
ବାପା ଅଛନ୍ତି ଏବେ?
ନା, ବାପା ଚାଲିଗଲେଣି। ବାପା 4 ବର୍ଷ ହେଲା ଚାଲିଗଲେଣି।
ଆଜ୍ଞା ଆଜ୍ଞା ଆପଣ ମଠକୁ ସମ୍ଭାଳୁଛନ୍ତି?
ଆଜ୍ଞା।
ତ ମୁଁ ଆପଣଙ୍କୁ ଗୋଟିଏ କଥା ପଚାରିବି ନନା, ଆପଣ ଆମ ଦର୍ଶକ ବନ୍ଧୁମାନଙ୍କୁ ଏତିକି କୁହନ୍ତୁ ଯେ ବାପା ଯେତେବେଳେ ଥିଲେ, ଯେତେ ବର୍ଷ ହେଲା, ବା ତାଙ୍କ ଅନ୍ତେ ଆପଣ ଏବେ ଅଛନ୍ତି, ୟା ଭିତରେ ଦୀର୍ଘ ସମୟ ଭିତରେ ଏଇ ମଠର କିଛି ଅଲୌକିକତା ବିଷୟରେ ଆପଣ ଜାଣିଛନ୍ତି କି, ବା ଭକ୍ତମାନେ ଆସିକରି କିଛି ତାଙ୍କର ଅନୁଭୂତିର କଥା ଆପଣଙ୍କ ପାଖରେ ବଖାଣିଛନ୍ତି କି, କି କହିଛନ୍ତି କି? ଯଦି ହଁ, ତାହେଲେ ଆପଣ ଦୟାକରି ଆମ ଦର୍ଶକ ବନ୍ଧୁମାନଙ୍କୁ ସେ ବିଷୟରେ ଟିକେ ଅବଗତ କରାନ୍ତୁ।
ଏ ମନ୍ଦିରରେ ଯିଏ ପ୍ରତିଷ୍ଠାତା ପ୍ରଥମ ଆରମ୍ଭ କରିଥିଲେ, ଠାକୁରଙ୍କ ନାଁରେ ତାଙ୍କ ପୁଅର ନାମକରଣ ମଧ୍ୟ ହେଇଛି। ତାଙ୍କର କିଛି ପୁଅ ଝିଅ ହେଉନଥିଲେ। ସେ ଏଠାରେ ଆରଏସପିରେ ଚାକିରି କରୁଥିଲେ। ଏଇ ରାଧାକୃଷ୍ଣ ମଦନମୋହନଙ୍କୁ ଏଠି ସ୍ଥାପନ କରି ଏ ଯୋଉ ସାଇଡରେ ଯୋଉ ଘର ଅଛି, ଭଙ୍ଗା ଘର, ସେଇ ଘରେ ପ୍ରଥମେ ପୂଜା ପାଉଥିଲେ।
ଆଜ୍ଞା, ଟିକେ ଦେଖେଇ ଦିଅନ୍ତୁ, ଆପଣ କହିବା ସହିତ ଟିକେ ଦେଖେଇ ଦିଅନ୍ତୁ ଏପଟେ ମଦନମୋହନ
ରାଧାକୃଷ୍ଣ ଯୋଉ ମଦନମୋହନ ଏଠି ବସିଛନ୍ତି, ୟାଙ୍କରି କୃପାରୁ ଆରଏସପି ଏମ୍ପ୍ଲୟି ବାରିକ ବାବୁ ବୋଲି, ମୁଁ ତାଙ୍କ ନାଁ ଭୁଲିଗଲିଣି।
ଆଜ୍ଞା ଆଜ୍ଞା ଠିକ୍ ଅଛି, ବାରିକ ବାବୁ ତ କହିଲେ ଆଉ। ଇଏ ହେଉଛନ୍ତି ମଦନମୋହନ।
ଆଜ୍ଞା। ୟାଙ୍କରି କୃପାରୁ ତାଙ୍କର ଗୋଟିଏ ପୁଅ ହେଇଥିଲା।
ଆଜ୍ଞା, ଆଉ ସେ ଯୋଉ ପୁରୁଣା ପୁରୁଣା କଥା?
ପୁରୁଣା ଏଇ ଭଙ୍ଗା ଘରେ, ସେଇ ବର୍ତ୍ତମାନ ଭାଙ୍ଗିଗଲାଣି, ଜରାଜୀର୍ଣ୍ଣ ହେଇଗଲାଣି।
ଏପଟେ
ସେଇ ଘରେ ଠାକୁର ପ୍ରଥମେ ପୂଜା ପାଉଥିଲେ।
ଆଚ୍ଛା ଆଚ୍ଛା ଓ, ଏ ଯୋଉ ଗଳି ଭଳିଆ ରହିଛି।
ଏଇ ଘରେ।
ଏଇ ସାଇଡ଼ଟା?
ଆଜ୍ଞା।
ଆଚ୍ଛା, ଓ, ଏ ତ ଭାଙ୍ଗିକି ନଷ୍ଟ ହେଇଗଲାଣି।
ଆଜ୍ଞା।
ଚାଲନ୍ତୁ। ହଁ, କୁହନ୍ତୁ ଏବେ।
ଏଠାରେ ଯେଉଁମାନେ ପ୍ରତିଷ୍ଠାତା ଥିଲେ,
ଆଜ୍ଞା ହଁ, ସେ ଯେଉଁ କହୁଥିଲେ ତାଙ୍କର ପିଲା ଛୁଆ ହେଉନଥିଲା।
ପିଲା ଛୁଆ ହେଉନଥିଲେ। ତାଙ୍କର ଗୋଟିଏ ପୁତ୍ର ମଧ୍ୟ ଏଇ ଠାକୁରଙ୍କ ଆଶୀର୍ବାଦରୁ ପ୍ରାପ୍ତ ହେଲା। ତା ନାଁ ଆମର ମଦନମୋହନ।
ଆଚ୍ଛା ଆଚ୍ଛା
ସେ ମଧ୍ୟ ତାର ନାଁ ନାମ ଠାକୁରଙ୍କ ନାଁ,
ଠାକୁରଙ୍କ ନାମ ଅନୁସାରେ ତାଙ୍କ ପୁଅଙ୍କର ନାମ ମଦନମୋହନ ଦେଲେ।
ମଦନ ରଖିଛନ୍ତି।
ଆଜ୍ଞା ଆଜ୍ଞା ଆଚ୍ଛା, ଆଉ କିଛି କହିବେ?
ଏଇ ଠାକୁରଙ୍କର ବହୁତ ଅଲୌକିକ କୃପା ଅଛି। ବହୁତ ଲୋକ ବହୁତ କିଛି ପାଇଛନ୍ତି। ବାପା ଏଠି ସେବା କରି ଆମେ ବର୍ତ୍ତମାନ ଚାରି ଭାଇ, ବଡ଼ ଭାଇ ଆରଏସପିରେ ଚାକିରି କରୁଛୁ। ଆଉ ଦୁଇ ଭାଇ ବାହାରେ ରହୁଛୁ। ମୁଁ ବର୍ତ୍ତମାନ ଠାକୁରଙ୍କ ସେବା ପୂଜା କରୁଛି।
ଆଜ୍ଞା, ଏପଟେ ଯେଉଁ ମନ୍ଦିରଟେ, ଆ ବିଷୟରେ ଟିକେ କୁହନ୍ତୁ।
ଆଖଣ୍ଡଳମଣି ମନ୍ଦିର।
ଆଚ୍ଛା ଆଚ୍ଛା ଏ ହେଉଛନ୍ତି ଆଖଣ୍ଡଳମଣି ମନ୍ଦିର।
ଆଖଣ୍ଡଳମଣି।
ବାବା ଆଖଣ୍ଡଳମଣି।
ଏଠି ଯେଉଁମାନେ ଥିଲେ।
ଆଜ୍ଞା, ଆପଣ ଦୁଇଟି ମନ୍ଦିରର ମଠର ମାନେ ସେବା ପୂଜା କରୁଛନ୍ତି।
ସେବା ପୂଜା।
ଆଚ୍ଛା, ହଉ ଆଜ୍ଞା। ନନା, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଆପଣ ଆମ ଦର୍ଶକ ବନ୍ଧୁମାନଙ୍କୁ ଆପଣଙ୍କର ଅନୁଭୂତିର କଥା କହିଲେ ଏବଂ ଭକ୍ତମାନେ କେମିତି ଉପକୃତ ହୋଇଛନ୍ତି ତା ବିଷୟରେ ମଧ୍ୟ ବର୍ଣ୍ଣନା କଲେ। ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଦେଖିଲେ ତ ଆଜ୍ଞା, ନନା କେମିତି ମଠ ବିଷୟରେ କହିଲେ ଏବଂ ଏଇଠି ଆସୁଥିବା ଭକ୍ତମାନଙ୍କର କେମିତି ମନସ୍କାମନା ପୂର୍ଣ୍ଣ ହେଇଛି ସେ ବିଷୟରେ କହିଲେ। ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ତାହେଲେ ନିଶ୍ଚିତ ଭାବରେ ବହୁତ ପରିମାଣରେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ କମେଣ୍ଟସ୍ ମଧ୍ୟ ଦିଅନ୍ତୁ। ଆଉ ଯଦି ଆପଣମାନେ ଆମ ଚ୍ୟାନେଲକୁ ପ୍ରଥମ ଥର ପାଇଁ ଆସିଛନ୍ତି, ତାହେଲେ ଆମର ସଚେତନ ଦୁନିଆ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ମୁଁ ଆଗକୁ ଯାଇ ଯେତେ ସବୁ ଭଲ ଭଲ ଭିଡ଼ିଓ ତିଆରି କରିବି, ସେସବୁ ଆପଣମାନେ ପ୍ରଥମେ ଦେଖିପାରିବେ। ରହୁଛି, ସେକ୍ଟର 4 ରାଉରକେଲାରୁ ମୁଁ ରାଜାରାମ ସ୍ୱାଇଁ। ନମସ୍କାର।